ମଙ୍ଗଳବାରର ବର୍ଷାରେ ଭୁବନେଶ୍ୱର ରସୁଲଗଡ଼ର ଚିତ୍ର। ରାସ୍ତାରେ ପାଣି ଆଉ ପାଣି, ଚାରିଆଡ଼େ ଜଳାର୍ଣ୍ଣବ ସ୍ଥିତି। କେବଳ ରସୁଲଗଡ଼ ନୁହେଁ, ରାଜଧାନୀର ଅନେକ ଅଞ୍ଚଳରେ ଆଜି ପ୍ରବଳ ବର୍ଷାରେ ଲୋକେ ହଇରାଣ ହୋଇଛନ୍ତି। ମଙ୍ଗଳବାର ବର୍ଷା ଯୋଗୁଁ ପୁରୁଣା, ନୂଆ ଓ ତଳିଆ ଅଞ୍ଚଳରେ ଲହଡ଼ି ଭାଙ୍ଗିଛି ପାଣି। ଆଜି ବି ବର୍ଷା ଏତେ ହୋଇଥିଲା ଯେ ରାସ୍ତା କେଉଁଠି, ଫୁଟପାଥ କେଉଁଠି ତାହା ଜାଣି ହେଉନି। ଆଜି ବି ଭୁବନେଶ୍ୱରରେ ପ୍ରବଳ ବର୍ଷା ହୋଇଛି। 2 ଦିନ ହେଲା ଏଭଳି ବର୍ଷା ହୋଇଛି ଯେ ଭୁବନେଶ୍ୱର ଲୋକେ ଏଭଳି ବର୍ଷା ଅନେକ ଦିନ ହେଲା ଦେଖିନଥିଲେ। ଲଗାଣ ବର୍ଷାରେ ସ୍ଥିତି ବେହାଲ। ଦୁର୍ଦ୍ଦଶା ବେଳେ କୁଆଡ଼େ ଗଲେ ନେତା? ଭୁବନେଶ୍ୱର ନ୍ୟୁ ଫରେଷ୍ଟ ପାର୍କ ଅଞ୍ଚଳରେ ଲୋକଙ୍କ ଘର ଭିତରେ ଆଣ୍ଠୁଏ ଉଚ୍ଚାର ନାଳ ପାଣି ପଶିଛି। ସକାଳେ ପାଣି କଢ଼ାଯାଇଥିଲେ ବି ଘରେ ଥିବା ଆସବାବପତ୍ର, ଖଟ, ଗଦି, ଶାଢ଼ୀ ଓ ପୋଷାକପତ୍ର ପାଣିରେ ଓଦା ହୋଇଯାଇଛି। ଗାଡ଼ି ସବୁ ନଷ୍ଟ ହୋଇଯାଇଛି। ଜଣେ ମାଉସୀ କାନ୍ଦି କାନ୍ଦି ସମସ୍ୟା କହୁଛନ୍ତି। କାଲି ରାତିରୁ ଘରେ ରୋଷେଇ ବନ୍ଦ ହୋଇଯାଇଛି। ଘରୁ ପାଣି କାଢ଼ି କାଢ଼ି ନୟାନ୍ତ ହୋଇଛନ୍ତି। ବିଏମ୍ସି ମେୟର କିମ୍ବା ନେତା କାହାର ବି ଦେଖା ନାହିଁ। ଜଳବନ୍ଦୀ ସ୍ଥିତି ଯୋଗୁଁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ବିଏମସି ଆଜ୍ଞା କଣ, ଆମେ ବିଏମସି ସାମ୍ନାରେ ଆମେ ଆଜ୍ଞା ଅଛୁ। ବିଏମସି ବିଏମସି ମ୍ୟାଡାମ ତ ଦେଖ, ଆମେ ତାଙ୍କରି ଏରିଆ ଭିତରେ ଅଛୁ। ଆଉ କଣ ଆଜ୍ଞା?
ବିଏମସି ପଳେଇ ଆସୁଛନ୍ତି, ଅଛନ୍ତି ମନ୍ତ୍ରୀ ମାନେ ସବୁ ଆମ ଆଗ ସାମ୍ନାରେ ସବୁ ରହିଛନ୍ତି। କେହି ଟିକିଏ ବି ଆସିକିରି କେହି ଆମକୁ ଦେଖିନାହାନ୍ତି। ଏପଟର ଖାଲ ଲୋକ କଣ କରୁଥିବେ, କଣ ଅଛି, ସବୁ ଅଛି। ଆମେ ଭୋଟ ଦେଲା ବେଳକୁ ସବୁ ଘରେ ଘରେ ଆସିକିରି ପଶିକିରି ନେଉଛନ୍ତି। ଏବେ ଆମେ ଯେତେବେଳେ ପାଣି ପଡ଼ିଲା, ଆମ ପାଖକୁ କେହି ବି ଗୋଟେ ଆସିନାହାନ୍ତି କି କଣ ଖାଇଲେ କଣ ନାହିଁ, କେହି ବି ଆସିନାହାନ୍ତି।
2 ଦିନର ଲଗାଣ ବର୍ଷାରେ ଭୁବନେଶ୍ୱର ଅଧିକାଂଶ ଅଞ୍ଚଳରେ ଲୋକେ ନାହିଁ ନଥିବା ଅବସ୍ଥାରେ ଅଛନ୍ତି। ଖଣ୍ଡଗିରି ଜାଗମରାର ରାଜୀବ ନଗର ଓ ମଲ୍ଲିକ କମ୍ପ୍ଲେକ୍ସରେ ଲଗାଣ ବର୍ଷାରେ ମଧ୍ୟାହ୍ନ 12ଟା ଯାଏଁ ପାଣି ଜମି ରହିଥିଲା। ପାଣିରେ ରୋଷେଇ ଜିନିଷ ଭାସୁଛି। ଦୁର୍ଦ୍ଦିନରେ ଅଛନ୍ତି ପରିବାର। ମଲ୍ଲିକ କମ୍ପ୍ଲେକ୍ସରେ ଘରେ ପାଣି ଯାଉଥିବାରୁ ଲୋକେ ଅନ୍ୟତ୍ର ଆଶ୍ରୟ ନେଇଥିଲେ। ପରେ ପମ୍ପ ସହାୟତାରେ ଜଳ ନିଷ୍କାସନ କରାଯାଇଛି। ଜଳ ନିଷ୍କାସିତ ହୋଇଥିଲେ ବି ମଙ୍ଗଳବାର ବର୍ଷା ଲୋକଙ୍କୁ ପୁଣି ଭୟ ଆଣିଦେଇଛି।
ମୁଁ ତ କହିବି ଆଜ୍ଞା, ଆମେ ସ୍ମାର୍ଟ ସିଟିରେ ରହୁନୁ। ଆମେ ବୋଧେ ଗାଁ ଗଣ୍ଡା ଭିତରେ ରହିଲେ ମଧ୍ୟ ଯେତିକି ଭଲରେ ରହିଥାନ୍ତୁ, କିନ୍ତୁ ଏଇଠି ସ୍ମାର୍ଟ ସିଟି ଏଇଟା ନୁହଁ ଆଜ୍ଞା। ସ୍ମାର୍ଟ ସିଟିରେ ଏଇଟା ବ୍ୟବସ୍ଥା ଆପଣ ନିଜେ ଦେଖନ୍ତୁ। କମ୍ପ୍ଲେନ୍ କରିଛି ଆଜ୍ଞା 11ଟା 22ରେ, ଆଉ ଏପର୍ଯ୍ୟନ୍ତ ହେଲ୍ପ ମିଳିଲାନି। ଏବେ ଟାଇମ୍ ଆସିକି ହେଲାଣି ଆଜ୍ଞା 11ଟା, ମାନେ 24 ଘଣ୍ଟା ଆଜ୍ଞା ଆମେ ଏଇଠି ଏମିତି ପାଣି, ନାଳ ପାଣି ଭିତରେ ରହିଛୁ ଜୋକ ପୋକ ସହିତ।
ଖାଇବା ପିଇବା ଘରକୁ ତ ଦେଖିକି ଜୋକ ପୋକ, କେଞ୍ଚୁଆ, ବେଙ୍ଗ, ଆଉ ଘରକୁ ଦେଖିକି ହାଲକ ଶୁଖିଲା। ଆଉ କ'ଣ କାନ୍ଥ ବାଡ଼ ଶୋଇପଡ଼ିବ, ଭାଙ୍ଗିଯିବ ବୋଲି। ଆଉ ଖାଇବା ପିଇବା କ'ଣ କହୁନ? ପାଣି ପରା ଏତିକି, ଏଇଠି ଏତିକି ପାଣି, ଆଣ୍ଠୁ ବୁଡ଼ିଯିବ। ଖାଇବୁ ଶୋଇବୁ କେଉଁଠି?
ସୋମବାର ଭୁବନେଶ୍ୱରରେ ରେକର୍ଡ ବର୍ଷା ହୋଇଛି। ଆଗକୁ ବି ସହରରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆଲର୍ଟ ଜାରି କରି ସତର୍କ ରହିବାକୁ ପରାମର୍ଶ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ଚିତ୍ତଙ୍କ ସହ ସୌମ୍ୟ ନାୟକ, ମନୀଷା ଦାସ, ମୌସୁମୀ ମହାନ୍ତି ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।